ଧାନ କିଣାରେ ଟୋକନ ଟେନସନ। ଆଜି ପଶ୍ଚିମ ଓଡ଼ିଶାର ବିଧାୟକଙ୍କ ଘର ଆଗରେ ଧାନ ଢାଳି ପ୍ରତିବାଦ କରିବେ ଚାଷୀ। ସେପଟେ ଘେରାଉ କରାଯିବ ବରଗଡ଼ ଜିଲ୍ଲାର ସବୁ ତହସିଲ ଅଫିସ। ବିଧାନସଭାରେ ଆଜି ମଧ୍ୟ ଉଠିପାରେ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗ। ଗୃହରେ କହିବାର ସୁଯୋଗ ଦିଆଯାଉନଥିବା ବିଜେପିର ଅଭିଯୋଗ। ପ୍ରଶ୍ନକାଳରେ ଉଠିବ ପାଇପ୍ ପାଣି ଯୋଗାଣ, ବ୍ରାହ୍ମଣୀ ପୋଲ ନିର୍ମାଣ। ଭିଜିଲାନ୍ସ ଜାଲରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଜୁନିୟର କଲେଜର ପ୍ରିନ୍ସିପାଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘର ସହିତ ବିଭିନ୍ନ ସ୍ଥାନରେ ରେଡ୍। କନ୍ଧମାଳର ଘନ ଜଙ୍ଗଲରେ ଚାଲିଛି ଗଞ୍ଜେଇ ଚାଷ। ନଷ୍ଟ କରାଗଲା 150 ଏକରର ଗଛ, ମୂଲ୍ୟ ପ୍ରାୟ 15 କୋଟି ଟଙ୍କା। ସେପଟେ ଔଷଧ ତିଆରି ପାଇଁ ଗଞ୍ଜେଇ ଚାଷକୁ ନେଇ ଆଜି ଅବକାରୀ ବିଭାଗର ବୈଠକ। ବାରିପଦାରେ ଗାଡ଼ି ଚେକିଂ ବେଳେ ଦୁର୍ଘଟଣାରେ ପୋଲିସ ଏସ୍ଆଇ ମୃତ। ଖସିଯିବାକୁ ଉଦ୍ୟମ କରି ଧକ୍କା ଦେଇଥିଲା ବାଇକ୍। ଦୁଇ ଅଭିଯୁକ୍ତ ଅଟକ। ଚିଟ୍ଫଣ୍ଡ କାରବାରକୁ ନିୟନ୍ତ୍ରିତ କରିବାକୁ କେନ୍ଦ୍ରର ପ୍ରୟାସ। ଆଜି ଲୋକସଭାରେ ଆସିପାରେ ସଂଶୋଧିତ ଚିଟ୍ଫଣ୍ଡ ବିଲ୍। ବାଧ୍ୟତାମୂଳକ ହେବ ସଂସ୍ଥାର ପଞ୍ଜୀକରଣ। ଲୋକଙ୍କୁ ଠକିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଏବଂ ଆସନ୍ତାକାଲି ସରୁଛି କଟକ ଐତିହାସିକ ବାଲିଯାତ୍ରା। ବେଶ୍ ଜମୁଛି ପ୍ଲାଷ୍ଟିକ ଫୁଲର ବଜାର। ମହାନଦୀ କୂଳରେ ସନ୍ଧ୍ୟା ଆଳତି କଲେ ପୋଲିସ ଡିଜି।